ଦେଶୀ ଷ୍ଟାଇଲରେ ଘାଣ୍ଟ ତରକାରୀ କରିବା। ତରକାରୀ ପାଇଁ ମସଲା ପାଇଁ ତେଲ କଢ଼େଇ ବସିଛି, ତେଲ ପକାଇ ଦେଇଛି। ପଞ୍ଚ ଫୁଟଣ ପକାଇଦେଲି। ପଞ୍ଚ ଫୁଟଣ ଫୁଟି ଆସିଲା, ଏଥର ଶୁଖିଲା ଲଙ୍କା ଦେଇଦେବା। ଲଙ୍କା ଲାଲ ହେଇଗଲେ ପିଆଜ ଦେବା। ଏଥର ପିଆଜ ଦେଇଦେବା। ଫୁଟି ଆସିଲା ଲଙ୍କା। ପରିବା କଟା ଚାଲିଛି। ଏବେ ମସଲା ଅଧା ବଟା ହେଇଛି। ଅଦା, ରସୁଣ, ଡାଲଚିନି, ସୋରିଷ, ଜିରା, ଧନିଆ ସବୁ ମିଶ୍ରଣ କରି ବାଟା ହେଉଛି ଭେଜି ଷ୍ଟାଇଲରେ। ପ୍ରେସର ପଡ଼ୁଛି। କାବୁଲି ବୁଟ ସିଝା ଚାଲିଛି। ପିଆଜ ଲାଲ ହେଇ ଆସିଲାଣି। ଅଦା ସବୁ ମସଲା ଯେଉଁ ବଟା ହେଇଥିଲା ମସଲା ଦେଇଦେଲି। ଏଥିରେ ଖାଲି ହଳଦୀ ଲଙ୍କା ଗୁଣ୍ଡ ଦିଆହେଇନି। ଏଥର ଲଙ୍କା ଗୁଣ୍ଡ ଦେଇଦେବା ରାଗ ଅନୁସାରେ। ତାପରେ ହଳଦୀ ଗୁଣ୍ଡ ଦେଇଦେବା। ମସଲା ହେଇ ଆସିଲାଣି। କଡ଼େଇରୁ ବଡ଼ ଜାଗାକୁ କଢ଼ା ଯାଉଛି। କାବୁଲି ବୁଟ ସବୁ ସିଝେଇକି ରଖାହେଇଛି। ତାର କାବୁଲି ବୁଟ ଦେଇଦେବା। ସିଝି ଯାଇଛି କାବୁଲି ବୁଟ, ପରିବା ଦେଇଦେଲି। ଲଉଟେଇ ଦେବା। ଲୁଣ ଦେଇନଥିଲି, ଲୁଣ ଦେଇଦେବା ଏଥର ସ୍ୱାଦ ଅନୁସାରେ। ପରିବା ସିଝି ଆସିଲାଣି ଅଧା ପରିବା। ଏବେ ଆଳୁ, ଗୋଟେ ସାରୁ, ଅମୃତଭଣ୍ଡା କାଟି ରଖାହେଇଛି, ଏଥିରେ ଦେଇଦେବା। ତାପରେ ଆଳୁ ଦେଇଦେବା। ହେଲେ ଘାଣ୍ଟିଦେବା। କଷିବା ପାଇଁ ଛାଡ଼ିଦେବା ଏଥର। ଢାଙ୍କୁଣୀ ଦେଇକି ଦେଖନ୍ତୁ କେମିତି କଷି ହେଇଗଲାଣି ପନିପରିବା ସବୁ। ପାଣି ଦେଇଦେଇଛି, ଗରମ ପାଣି ହେଇଥିଲା। କାଠ ଚୁଲିକି ଦେଶୀରେ ସବୁ ବାଟଣ କରାହେଇଛି, ପାଉଡ଼ର କିଛି ଦିଆହେଇନି। ଜିରା ଧନିଆ ସବୁ ବଟା ହେଇଛି। ତରକାରୀ ସିଝିଗଲାଣି। କରି ମସଲା ଦେଇଦେଲି। ଢାଙ୍କୁଣୀ ମାରିଦେବା।
କଦଳୀ ରଖାହେଇଛି, କାଟିକି କଦଳୀ ଦେଇଦେବା ଏଥର। ତରକାରୀ ହେଇ ଆସିଲାଣି। ଏଥର ତରକାରୀ ଓହ୍ଲେଇବା ଉପରେ। ତରକାରୀ ହେଇଗଲା ଦେଶୀ ଷ୍ଟାଇଲରେ ଘାଣ୍ଟ ତରକାରୀ।